Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣଙ୍କର ଟିଚର ରିଲେଟେଡ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବଂ ବହୁତ ବଡ଼ ନିଷ୍ପତ୍ତି ସରକାରଙ୍କ ଦ୍ୱାରା ନିଆଯାଇଛି। ଓଡ଼ିଶା ସରକାର ସମସ୍ତ ଯେତିକି ବି ଜେଟି ଥିଲେ, ସମସ୍ତ ଜେଟି ମାନଙ୍କୁ ସେ କ'ଣ କରିଛନ୍ତି? ରେଗୁଲାର କରିଦେଇଛନ୍ତି। ଗୋଟିଏ ଖୁସିର ଖବର ଆସିଯାଇଛି। ବହୁତ ଜେଟି ମାନେ ଥିଲେ, ଯେଉଁମାନେ ଜୁନିୟର ଟିଚର ଥିଲେ, ସେମାନଙ୍କୁ ଯାହାକି କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ସେମାନଙ୍କର ବହୁତ କିଛି ପ୍ରୋସେସିଂ, ସେମାନେ ଷ୍ଟ୍ରାଇକ୍ ଚଲାଇଥିଲେ ଆଉ ତାହାର ସଫଳତା ଆଜି ଦେଖିବାକୁ ମିଳିଛି। ତାହେଲେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଲେଟର୍ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଏଇ ଲେଟର୍ ମାଧ୍ୟମରେ। ତ ଏଇଠି ଆପଣମାନେ ଜାଣିପାରିବେ ଯେ ସେଇ ସବୁ ରିଲେଟେଡ୍ ଏଇସବୁ ଜାଗାରେ ଦିଆହେଇଛି ଆଉ କ'ଣ ସେମାନଙ୍କର ଖାସ୍ ରହିଛି, ଏଇଟା ଆପଣ ପୁରା ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ତ ପୁରା ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଆଉ ପ୍ରଥମ ଥର ଯଦି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ସ କରନ୍ତୁ। ତାହେଲେ ଆମେ ଆପଣମାନଙ୍କୁ ନେଇ ଆସିଛୁ। ତ ଲେଟରଟା ହେଉଛି Directorate of Elementary Education, Odisha, Bhubaneswar, DE ଭୁବନେଶ୍ୱରରୁ ଆସିଛି। ଲେଟର ନମ୍ବର ରହିଛି, ଡେଟ୍ ରହିଛି 25/1/2022। ତ କାହାଠାରୁ ଆସିଛି ଏଇଟା ଦେଖନ୍ତୁ, ଦିଆଯାଇଛି ଟୁ। ତ ଡିଇ ଆପଣଙ୍କର ଓଡ଼ିଶା ତରଫରୁ ଆସିଛି। କାହା ପାଖକୁ? To the Special Secretary to Government, Department of School and Mass Education, Odisha, Bhubaneswar. ତ କ'ଣ ପାଇଁ ଦିଆଯାଇଛି ଏଇଟା ଦେଖନ୍ତୁ, ସବଜେକ୍ଟଟା ଏଇଠି ମେନସନ୍ ହେଇଛି। ତ prayer for clarification to all district collector in the statement of regularization of 8102 junior teacher at the time of model code of conduct issued from state election through government in School and Mass Education Department. ଏଇଠି ଦେଖନ୍ତୁ, ଆପଣଙ୍କର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲେ ମଧ୍ୟ ଏଇଠି ସରକାର କ'ଣ କରିଛନ୍ତି? ସରକାର ଆମର ଶିକ୍ଷକମାନଙ୍କ ପାଇଁ, ଆମ ଶିକ୍ଷକ ସମାଜ ପାଇଁ ବହୁତ ତାଙ୍କର ହୃଦୟ ଭରା ଗୋଟେ ନିଷ୍ପତ୍ତି ନେଇଛନ୍ତି ଆଉ ସମସ୍ତଙ୍କୁ ସେ ରେଗୁଲାର କରିଦେଇଛନ୍ତି। ତ ଏହିପରି ଗୋଟେ ସୁନ୍ଦର ଆପଣଙ୍କର ଏହିପରି ଗୋଟେ ସୁନ୍ଦର ନିଷ୍ପତ୍ତି ନେଇ ସରକାର ଯେଉଁ ଶିକ୍ଷକମାନଙ୍କ ପାଇଁ ଯେଉଁ ଉପକାର କରିଛନ୍ତି, ସେଇଟା ବାସ୍ତବରେ ବହୁତ ଅତୁଳନୀୟ। ତା ସହିତ ଆମେ ଯଦି ଦେଖିବା, ତାହେଲେ ସେମାନଙ୍କର ସେଇ 8102 ଜଣ ଯେଉଁମାନେ ଜୁନିୟର ଟିଚର ଥିଲେ, ସେମାନେ ପୂର୍ବରୁ ଶିକ୍ଷା ସହାୟକ ଥିଲେ, ତାପରେ ଜୁନିୟର ଟିଚରରେ ଆପଣ 6 ଇୟର୍ କମ୍ପ୍ଲିଟ୍ କରିଛନ୍ତି। ଆଉ ସେ ଯଦି ଆପଣ 6 year satisfactory service complete କରିଛନ୍ତି, ତାହେଲେ ଆପଣଙ୍କୁ ଲେଭଲ୍ VA ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିବେ ଲେଟର୍ ଆଉ ସେଇଥିରେ ଆପଣଙ୍କୁ ରେଗୁଲାର କରିଦିଆଯିବ। ତ ଲେଭଲ୍ VAରେ ଆପଣ କେଡ଼ରରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ ରେଗୁଲାର ହେବେ। ତା ସହିତ ଏଲିମେଣ୍ଟାରୀ ଟିଚର ହିସାବରେ ଆପଣ ଘୋଷିତ ଏଇଠି ହେବେ। ଆପଣଙ୍କର ସାଲେରୀ ରହିବ ଲେଭଲ୍ 6, ଯାହାକି ଆପଣଙ୍କର ଜାଣିଛନ୍ତି ସାଲେରୀ ଷ୍ଟ୍ରକ୍ଚର ଆପଣଙ୍କର ରହିବ ଲେଭେଲ୍ 6, ଅର୍ଥାତ୍ ଆପଣଙ୍କର ରହିବ 23,600 ଟଙ୍କା ବେସିକ୍ ପେ ସାଲେରୀ ରହିବ। ଏଇଟା ରହିଲା, ପ୍ଲସ୍ ତାପରେ ଆପଣଙ୍କର DA ମିଳିବ। DAଟା ଆପଣଙ୍କର ବର୍ତ୍ତମାନ ରହୁଛି 131% DA ଘୋଷଣା କରିଛନ୍ତି ସରକାର। ତ ଏ DA ଅନୁଯାୟୀ ଆପଣଙ୍କର ରହିବ। ତା ଏହିପରି ଟୋଟାଲ୍ ଆପଣଙ୍କର ସାଲେରୀ ନିଜେ ବି କାଲକୁଲେସନ୍ କରିପାରିବେ, ଯାହାକି ଆପଣଙ୍କର ଦେଖିପାରିବେ 23,600 ସହିତ ପ୍ଲସ୍ ଆପଣଙ୍କର DA ରହିଲା ଆପଣଙ୍କର 131%। ଏଇଟା ଆପଣ କାଉଣ୍ଟ କରନ୍ତୁ, ଆପଣଙ୍କର ସାଲେରୀଟା ବି ଆପଣ ଜାଣିଯିବେ। ତା ସହିତ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାକି ପ୍ରଥମରୁ ଆପଣଙ୍କର ଅଷ୍ଟମ ଶ୍ରେଣୀ ଛାତ୍ରମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆଣିଦେଇଛନ୍ତି ସରକାର। ତାହେଲେ ସେ ବିଷୟରେ ଆମେ ଆପଣଙ୍କୁ ଆଗକୁ ନେଇଯାଉଛୁ। ଏଇଠି ଦେଖନ୍ତୁ, ସରକାର ଆପଣମାନଙ୍କ ପାଇଁ ଆଣିଦେଇଛନ୍ତି, ଯାହାକି ଇକୋ କ୍ଲବ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧ୍ୟାନ ଦିଅନ୍ତୁ। ଏଇଠି ନିଶ୍ଚୟ ଆପଣ ଧ୍ୟାନ ଦେବାର ବିଷୟଟିଏ ଅଛି। ତ ଏଇଠି ଆପଣମାନେ ଦେଖିପାରିବେ, ପରିବେଶ ସଂରକ୍ଷଣ ସଚେତନତା ଉପଲକ୍ଷେ ଜିଲ୍ଲା ଓ ରାଜ୍ୟସ୍ତରୀୟ ବିଭିନ୍ନ ଅନଲାଇନ୍ ପ୍ରତିଯୋଗିତାରେ ଇକୋ କ୍ଲବ୍ ବିଦ୍ୟାଳୟରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ, ଏଠି ରହିଛି ଆପଣମାନଙ୍କ ପାଇଁ, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀମାନଙ୍କ ପାଇଁ ରହିଛି। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଂଶଗ୍ରହଣ ନିମନ୍ତେ ଆହ୍ୱାନ କରାଯାଉଛି, ଯାହାକି ଅନଲାଇନ୍ ମାଧ୍ୟମରେ ପ୍ରତିଯୋଗିତା ହେବ। ଅବଧି ରହିଛି 1ରୁ 7 ଫେବୃଆରୀ 2022। ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି 1 ତାରିଖରୁ। ଆଉ ସେ ପ୍ରତିଯୋଗିତାର ପ୍ରକାର ଦିଆଯାଇଛି ଆଉ ବିଷୟ ଦିଆଯାଇଛି, ଆମେ ଏଇଟାକୁ ଦେଖିବା। ତ ଇକୋ କ୍ଲବ୍ର ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ, ଯାହାକି ଆପଣଙ୍କର ଡ୍ରଇଂ ରହିଛି, ତାପରେ ପ୍ରବନ୍ଧ ରହିଛି, ଏସେ, ସ୍ଲୋଗାନ ରହିଛି, ତା ସହିତ ପୋଏମ୍ ରହିଛି, କବିତା। ତ କ'ଣ ରହିଛି ତାର ଟପିକଟା ଆମେ ଦେଖିନେବା, ଯାହାକି ଜୁନିୟର ଗ୍ରୁପ୍ ଆଉ ସିନିୟର ଗ୍ରୁପ୍। ଜୁନିୟର ଗ୍ରୁପ୍ ହେଲେ 6ରୁ 8 ଆଉ ଆପଣଙ୍କର ସିନିୟର ଗ୍ରୁପ୍ ହେଲେ 9ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଏଇଠି ଆପଣ ଦେଖିପାରିବେ, ଚିତ୍ରାଙ୍କନର ଆପଣଙ୍କର ଡ୍ରଇଂ ରହିଛି ପ୍ଲାଷ୍ଟିକ୍ ପ୍ରଦୂଷଣ ଓ ଏହାର କ୍ଷତିକାରକ ପ୍ରଭାବ, plastic pollution and its effect.
ତା ଇଲ୍ ଇଫେକ୍ଟ ଦିଆଯାଇଛି। ତା ସହିତ ଏସ୍ ରହିଛି ପ୍ଲାଷ୍ଟିକ୍ସର ବିକଳ୍ପ ବ୍ୟବହାର, ଅଲ୍ଟରନେଟିଭ୍ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ସ। ତାପରେ ସ୍ଲୋଗାନ, ଯାହାକି ଜୈବ ବିବିଧତାର ସଂରକ୍ଷଣ, କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି। ବହୁତ ବଢ଼ିଆ ଆପଣଙ୍କର ଗୋଟେ ଗୋଟେ ଟପିକ୍ଟା ଦିଆଯାଇଛି। ତା ସହିତ ପୋଏମ୍ଟା, ତ ସେ ପୋଏମ୍ର ବିଷୟ ହେଉଛି, ଆପଣ ଦେଖିପାରୁଥିବେ, ସ୍ୱଚ୍ଛ ଓ ସବୁଜ ପରିବେଶ, ତାହେଲେ କ୍ଲିନ୍ ଆଣ୍ଡ ଇଭରଗ୍ରିନ୍ ଏନଭାରମେଣ୍ଟ। ତ ଏହିପରି ତାପରେ ରହିଛି ଇକୋ କ୍ଲବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ରହିଛି। ଏଇଠି ଦେଖନ୍ତୁ ଆପଣଙ୍କର, ଦେଖ, success story of activity in plastic waste management। ଏଇଠି ରହିଛି ସକ୍ସେସଫୁଲ୍ ଷ୍ଟୋରି, ଆପଣମାନଙ୍କୁ ଦେଖିବାକୁ ଦେବାକୁ ପଡ଼ିବ ଆକ୍ଟିଭିଟି ଇନ୍ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟରେ। ତାପରେ ରହିଛି paper article on alternative use of plastics। ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ଯଦି ଆପଣଙ୍କର ରୁହେ, ତାହେଲେ ବି ଆପଣଙ୍କ ପାଇଁ ପୁରସ୍କାର ରାଶି ଅଛି। ସେଇଥିପାଇଁ ଆପଣଙ୍କୁ ପୁରସ୍କାର ମଧ୍ୟ ମିଳିବ। ଆଉ ଆପଣ ଏଇଟା କ'ଣ କରିବେ? ଅନଲାଇନ୍ ପ୍ରତିଯୋଗିତା ଭାଗ ନେବେ। ଏଇ ଅନଲାଇନ୍ ପ୍ରତିଯୋଗିତା ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ନେବେ, ଯାହାକି www.ecoclubcompetition.org। ଏଇ ପ୍ଲାଟଫର୍ମରେ ଉପଲବ୍ଧ ଅଛି। ପ୍ରତିଯୋଗିତା ଗୁଡ଼ିକ 1ରୁ 7 ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିବ। ପ୍ରତିଯୋଗିତା ପାଇଁ ପଞ୍ଜୀକରଣ ହେଉଛି ବାଧ୍ୟତାମୂଳକ। ତ କେବଳ ଓଡ଼ିଶାର ଇକୋ କ୍ଲବ୍ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବିଚାର ମଣ୍ଡଳୀଙ୍କ ଦ୍ୱାରା ନେଇଥିବା ନିଷ୍ପତ୍ତି ଚୂଡ଼ାନ୍ତ ହେବ। ଆଉ ଏଇ ଆପଣ ଏଇଟାକୁ ମନେ ରଖି ନିଅନ୍ତୁ, ପ୍ରତ୍ୟେକ ସ୍କୁଲ ପାଇଁ ବାଧ୍ୟ, ଯେଉଁମାନେ କି କ'ଣ ରହିଛି, ଇକୋ କ୍ଲବ୍ ରହିଛି। ଇକୋ କ୍ଲବ୍ ରହିଛି ଆପଣଙ୍କ, ସେଥିରେ ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ବି ଅନୁଦାନ ଦିଆଯାଉଛି। ସେମାନେ ବାଧ୍ୟ ଏଇଟା କରିବା ପାଇଁ। ତ ଏଇଟା ଆମ ସେମାନଙ୍କ ପାଇଁ ବାଧ୍ୟ, ଆଉ ସେମାନେ ଏଇଟା କରିବେ ହିଁ କରିବେ, ନହେଲେ ଆପଣଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ହେଇପାରେ। ତ ସେଇଥିପାଇଁ ଆପଣ ଏଇଟା ନୋଟ୍ କରିନିଅନ୍ତୁ। ତା ସହିତ ଏଇଠି ରହିଛି ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ରହିଛି, ଇମେଲ୍ ID ରହିଛି। ଏଇଟା ଆପଣ ଜାଣିନିଅନ୍ତୁ। ତ ଏଇଟା ହେଉଛି ଆପଣଙ୍କର କେଉଁ ତରଫରୁ? ତ ସେଣ୍ଟର ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍, ଜଙ୍ଗଲ ପରିବେଶ ଓ ଆପଣ ଦେଖିପାରୁଛନ୍ତି ଏଠି ଜଳବାୟୁ ପରିବହନ ବିଭାଗ, ଓଡ଼ିଶା ତରଫରୁ ଏଇଟା ଆସିଛି। ଏଇଟା ଆପଣ ନୋଟ୍ କରିନିଅନ୍ତୁ। ଆଉ ଏହାର ଯଦି ଆପଣ ଏହାର ଏଇ ପେଜ୍ଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଇ ଟେଲିଗ୍ରାମ ଚ୍ୟାନେଲରୁ ଆପଣ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ସେ ଡେସ୍କ୍ରିପସନ୍ ବକ୍ସରୁ ଆପଣ ପାଇପାରିବେ। ଆଉ ଏହିପରି ସୁନ୍ଦର ସୁନ୍ଦର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିବୁ ଆଗକୁ। ସେଇ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼େଇକି ରୁହନ୍ତୁ ଏବଂ ଆମ ଚ୍ୟାନେଲଟାକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଏବଂ ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଅଲ୍କୁ। ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।